ମା, ତୁ ଆଉ କେତେ ଦିନ ବାପାଙ୍କ ଘର ଆଗରେ ବସିବୁ? ତୁ ମୋତେ ଛାଡ଼ିକି ଯାଇଛୁ ଯେ ଯାଇଛୁ, ତୋ ବିନା ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ କେମିତି ରହିବି ଯେ? ମୋତେ ଖାଇବାକୁ ବି ଇଚ୍ଛା ହେଉନି। ଆଈ ମୋତେ ଖାଇବାକୁ ଦଉଛି, ମୋତେ ଗେହ୍ଲା କରୁଛି, ହେଲେ ମୁଁ ତାଠାରୁ ତୋ ଭଲ ପାଇବା ପାଇପାରୁନି ଲୋ ବୋଉ। ମୋର ଯତ୍ନ ନେଉଛି, ହେଲେ ମୋର କାହିଁ ତୋ କଥା ଭାରି ମନେ ପଡୁଛି। ମା, ମୋର ସେଭଳି ବାପାର ପରିଚୟ ଦରକାର ନାହିଁ, ଯିଏ ଆବଶ୍ୟକତା ସରିଗଲା ପରେ ଅଳିଆ ଭାବି ସମ୍ପର୍କକୁ ଫୋପାଡ଼ି ଦିଏ। ମା, ତୁ ଚାଲି ଆସଲୋ। ତୁ ଆଉ ମୁଁ ଆମେ ଖୁସିରେ ରହିବା। ମୁଁ ଜାଣିଛି ମା, ତୁ ମୋର କୌଣସି ଅସୁବିଧା ହେବାକୁ ଦବୁନି। ମୋର ସବୁ ଆବଶ୍ୟକତାକୁ ତୁ ପୂରଣ କରିବୁ। ସେଭଳି ବାପା ମୋର ଦରକାର ନାହିଁ ଲୋ ମା, ଯିଏ ସ୍ୱାର୍ଥରେ ହଜିଯାଇ ଜୀବନଠାରୁ ବି ଅଧିକ ଭଲ ପାଉଥିବା ପ୍ରେମିକାକୁ ଛାଡ଼ିଦିଏ। ତୁ ଆଉ ବର୍ଷାରେ ଭିଜନା ମା, ତୋ ଦେହ ଖରାପ ହବ। ତୁ ମୋ ପାଖକୁ ଚାଲି ଆସ। ତୁ ନ ଆସିଲେ ମୁଁ ଖାଇବା ଆଉ ଖାଇବି ନାହିଁ। ଦୀପିକାଙ୍କ କୁନି ପୁଅ ଆଜି ଏମିତି ଭାବନାକୁ କହି ନପାରି ମନେ ମନେ କାନ୍ଦୁଛି। ଖାଇବା ବି ଠିକ୍ ସମୟରେ ଖାଉନାହିଁ। ନଗଦ କଥା ଶିଖୁଥିବା ଶବ୍ଦରେ ମା ମା ଡାକି ମାକୁ ଖୋଜୁଛି। ଗୁଲଗାଲିଆ ପୁଅଟା ଆଜି ନ ଖାଇ ନ ପିଇ ଭୋକ ଉପାସରେ ରହି ପୁରା ଶୁଖି କଣ୍ଟା ପଡ଼ିଗଲାଣି। ଏହାର କାରଣ ହେଉଛି, ଦୀପିକା କିଛିଦିନ ହେବ ସ୍ତ୍ରୀର ପରିଚୟ ପାଇଁ ତାଙ୍କ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଖରା ବର୍ଷା ସବୁବେଳେ ଦିନେଶଙ୍କ ଘର ଆଗରେ ଗୋଟିଏ ଚେୟାର ଉପରେ ବସି ରହୁଛନ୍ତି। ଯେବେଠାରୁ ଧାରଣା ଦେଲେଣି, ସେବେଠାରୁ ପୁଅକୁ ମଧ୍ୟ ଦେଖିବାକୁ ଘରକୁ ଯାଇନାହାନ୍ତି। ଆଉ ସେପଟେ ତାଙ୍କ ଦୋକାନ ବି ବନ୍ଦ ରହିଛି। ପୁଅକୁ ନ ଦେଖିବା ଫଳରେ ମାକୁ ଝୁରୁଛି ପୁଅ। ସବୁବେଳେ ମାକୁ ଝୁରି କାନ୍ଦୁଛି, ଯାହାଫଳରେ ଦୀପିକାଙ୍କର 19 ମାସର ପୁଅ ପୁରା ଝଡ଼ି ଯାଇଥିବା କହିଛନ୍ତି ଦୀପିକାଙ୍କ ମା।
ପୁଅ ତା ମାଆକୁ ଛାଡ଼ିକି ରହିଛି। ପୁଅ କାନ୍ଦୁଛି ଦିନ ରାତି ମା ପାଇଁ ବୋଲିକିରି। ଖାଇବା ପିଇବା ତାର ଠିକ୍ ହେଉନି। ଆଉ ତାର ମା ମଧ୍ୟ ଦୋକାନ ଖୋଲିଲେ ପିଲାଟା ଖାଇବା ପିଇବା ଆଣିବ ନା, ତାର ତ କିଏ ନାହିଁ। ଆଉ ମା ସେଠି ବସିଛି ନ୍ୟାୟ ପାଇଁ, ପିଲା ଏଠି ଏକଲା ମୁଁ ରଖୁଛି, କାନ୍ଦୁଛି, ବୋବଉଛି, ଖାଇବା ପିଇବା ଠିକ୍ ହେଉନି। ପିଲା ପୁରା ଶୁଖିକିରି ପତଳା ହେଇଗଲାଣି, ମାଆକୁ ବେଶୀ ଝୁରୁଛି।
ସେପଟେ ଦୀପିକା ପୁରା ଏକା ଜିଦ୍ରେ ଦିନେଶଙ୍କ ଘର ଆଗରେ ଆସି ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ସେହି ସ୍ଥାନରୁ ଉଠିବେ ନାହିଁ ବୋଲି କହିଛନ୍ତି ଦୀପିକା। କିନ୍ତୁ ଦୀପିକାଙ୍କୁ ଦିନେଶ ଗ୍ରହଣ କରିବେ ନାହିଁ ବୋଲି ଦୀପିକାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଦିନେଶ। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।